ସରକାର ସାର ଓ କୀଟନାଶକ ଔଷଧ ବିକ୍ରି ଉପରେ ଦୁର୍ନୀତି ରୋକିବା ପାଇଁ କେବଳ ଲାଇସେନ୍ସ ପ୍ରାପ୍ତ ବ୍ୟକ୍ତିଙ୍କୁ ଅନୁମତି ଦେଇ ଲାଗୁ କରିଛନ୍ତି ଅନେକ କଟକଣା। କିନ୍ତୁ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ବଡ଼କର୍ଲା କୋଟ ଗ୍ରାମର ଗୋବିନ୍ଦ ଅଗ୍ରୱାଲ ନିଜ କିରାନା ଦୋକାନରେ ବେଆଇନ ଭାବେ ବିଷାକ୍ତ କୀଟନାଶକ ଔଷଧ ସହ ସାର ବିକ୍ରୟ କରୁଥିବା ଅଭିଯୋଗ ହୋଇଛି, ଯାହାଫଳରେ ଖାଦ୍ୟ ସାମଗ୍ରୀରେ ବିଷାକ୍ତ ଔଷଧ ମିଶି ଅନେକଙ୍କ ଜୀବନ ଯିବାର ସମ୍ଭାବନା ରହିଛି। ଲୋକଙ୍କଠାରୁ ଧାନ ମଧ୍ୟ ସଂଗ୍ରହ କରି ଧାନ ସହ କୀଟନାଶକ ଔଷଧ ଓ ସାର ଗୋଟିଏ ସ୍ଥାନରେ ରଖିଥିବାର ଦେଖାଯାଇଛି, ଯାହାଫଳରେ ଧାନରେ ବିଷାକ୍ତ ପଦାର୍ଥ ମିଶି ଖାଦ୍ୟ ମଧ୍ୟ ବିଷାକ୍ତ ହେଉଛି। ଏତେ ପରିମାଣରେ ସେ କେଉଁଠାରୁ ସାର ଓ କୀଟନାଶକ ଔଷଧ ଆଣି ବିକ୍ରି କରୁଛନ୍ତି, ତାହା ହିଁ ବଡ଼ ପ୍ରଶ୍ନ। ବିନା କାଗଜପତ୍ରରେ ତାଙ୍କୁ କିଏ ଏତେ ପରିମାଣରେ ସାର ଓ କୀଟନାଶକ ଔଷଧ ଦେଉଛି, ତାହା ତଦନ୍ତ ପରେ ଜଣାପଡ଼ିବ ବୋଲି ଲୋକେ କହିଛନ୍ତି। ଏ ଦିଗରେ କୃଷି ଅଧିକାରୀ ହାତରେ ହାତ ବାନ୍ଧି ବସିଥିବା ବେଳେ କେତେବେଳେ ଯେ ଜଣେ ନିରୀହ ଲୋକଙ୍କ ଜୀବନ ଚାଲିଯିବ, ତାହା କହିହେବ ନାହିଁ। ଏଭଳି ନୀତି ନିୟମକୁ ଭଙ୍ଗ କରି ବେଆଇନ ଭାବେ ଅର୍ଥନୈତିକ କାରବାର କରୁଥିବା ବ୍ୟକ୍ତିଙ୍କ ପ୍ରତି ପ୍ରଶାସନ କି ପଦକ୍ଷେପ ନେବେ, ତାହା ହିଁ ଆଗାମୀ ଦିନ ହିଁ କହିବ।
ନାଇଁ, ଲାଇସେନ୍ସ ହେଲେ ଆମର ତ ଏମିତି ଚିଲର ଆଣୁଛି, ଚିଲର ବିକୁଛୁ ଗ୍ରାହକ, ସବୁଦିନ ଗ୍ରାହକ। ଧାନ ତ ଅଛି ଏକା, ଧାନ ଗୋଟେ ସାଇଡ଼ରେ ଧାନ ଅଛି, ଗୋଟେ ସାଇଡ଼ରେ ଅଛି। ଆମେ ଘିନୁଛୁ, ଏମିତି ଗୋଟେ ଦଉଛୁ। ଆଉ ସବୁବେଳେ ଚିଲର ଧାନ ଯେନ୍ଟା ଅଛି ଦୋକାନ ଲାଗି ନିୟମ ନାଇଁ ନା ଯେ ସେଟା ତଲେ ରଖା ହେଇଛି, ଏକ୍ସଟ୍ରା ଅଛି ତ।
କଳାହାଣ୍ଡି ଜିଲ୍ଲା ପ୍ରତିନିଧି ବଳବନ୍ତ ନାୟକଙ୍କ ସହ ପରମାନନ୍ଦ ଠାକୁରଙ୍କ ରିପୋର୍ଟ, କାମିୟାବ ଟିଭି।